ଜୟ ଜଗନ୍ନାଥ, welcome to my channel ଓଡ଼ିଆ ବ୍ଲଗର ସୁଶ୍ରୀ ଚେନ୍। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଦିନ ପରେ ବ୍ଲଗ୍ ବନାଉଛି। ଆପଣମାନେ ଜାଣିଥିବେ କେତେ ଦିନର ବିଗ୍ ଗ୍ୟାପ୍ ହେଇଯାଇଛି। କ'ଣ କରିବା, ଏମିତି ଆସେ ମଝିରେ ମଝିରେ। ତ ହୋପ୍ କି ଆପଣମାନେ ବୁଝିପାରିବେ। ଆଉ ବହୁତ ବହୁତ thanks କି ଆପଣମାନେ ମୋତେ ଏଇଟା ବୁଝିପାରିଛନ୍ତି ଏବଂ ମୋତେ ସପୋର୍ଟ କରିଛନ୍ତି। ପିଲାମାନେ ଖେଳୁଛନ୍ତି ତ ବହୁତ ଜୋର ସୋର ସରାବା ଶୁଭୁଛି ବାଲକୁନିରୁ ତଳକୁ। ଏଇଟା ଫୋର୍ଥ ଫ୍ଲୋରରେ ଆମେ ଅଛୁ। ତ ମୁଁ ଆମ ନୂଆ ଘରକୁ ପଳେଇ ଆସିଛି, ଯେଉଁଠି କି ଆମର ଆଉ ଗୋଟେ ଲାଇଫ୍ ଷ୍ଟାର୍ଟ କରିବାର ଥିଲା। ମୁଁ ଆପଣମାନଙ୍କ ଆଗରେ ସେୟାର କରିଥିଲି। ଜିନିଷ ସେମିତି ଫୋପାଡ଼ି ଫୋପାଡ଼ି ଆମେ ପଳେଇଥିଲୁ ଘରକୁ। ଆମେ ନୁହଁ ତ ମୁଁ ପଳେଇଥିଲି, ଯେମିତି ଜାଣିଥିବେ। ତ ଏବେ ରିଟର୍ନ କଲା ପରେ ପରଦିନ ମୁଁ ରିଟର୍ନ କଲୁ ଆମେ। ଆଉ ପରଦିନଠୁ ଏତେ ସାରା କାମ ନୂଆ ଘରେ ଜାଣିଥିବେ, ତ ଭଲସେ ସେଟଅପ୍ ହେଇନି। ଆଉ ହଜବେଣ୍ଡ ଯେତିକି ପାରିଛନ୍ତି 50% ସେଟଅପ୍ କରିଛନ୍ତି। ସେଇଟା ମୁଁ ଆପଣମାନଙ୍କ ଆଗରେ ନିଶ୍ଚିନ୍ତ ସେୟାର କରିବି, ସେ କ'ଣ କ'ଣ ସେଟଅପ୍ କରିଛନ୍ତି। ଆଉ ତ ବହୁତ ବହୁତ ଧନ୍ୟବାଦ ଦେବି ଆପଣମାନଙ୍କୁ, ଏପର୍ଯ୍ୟନ୍ତ ମୋ ସହିତ କନେକ୍ଟ ହେଇକି ଅଛନ୍ତି ଆଉ ମୁଁ ଭ୍ୟୁ ମୋତେ ଟିକେ ଟିକେ କରୁଛନ୍ତି, ମୁଁ ଦେଖୁଛି, ଆଉ ସବସ୍କ୍ରାଇବର ମୋତେ ବଢ଼ିଛନ୍ତି। ସେଥିପାଇଁ ମୁଁ ବହୁତ ବହୁତ thank you କହିବି, ଦିଲସେ thank you କହିବି ସମସ୍ତଙ୍କୁ। ଆଉ ପ୍ଲିଜ୍ ମୋ ସହିତ ଏମିତି ହିଁ କନେକ୍ଟ ହେଇକି ରୁହନ୍ତୁ। ଆଉ ମୁଁ ଆଜିଠୁ କଥା ଦେଉଛି, ମୁଁ ନେକ୍ସଟ ମଝିରେ କେବେ ବି ଗ୍ୟାପ୍ ଦେବିନି। ଯଦି କିଛି ବହୁତ ସେମିତି ସିଚୁଏସନ୍ ଆସିଲା ତ ଗ୍ୟାପ୍ ଦେବି, କିନ୍ତୁ କାଲିଠୁ ମୋର ବ୍ଲଗିଂ ପୁରା ରେଗୁଲାର ବେସିସ୍ରେ ଯେମିତି ଚାଲିଥିଲା ସେମିତି ଆପଣମାନଙ୍କ ଆଗରେ ପହଞ୍ଚିଯିବ। ତ ସେଥିପାଇଁ ଆପଣମାନେ ବିଲକୁଲ ବି ୱରିଡ୍ ହେବେନି। ଆଉ ମୋତେ ବହୁତ ଖୁସି ଲାଗୁଥିଲା, ମୁଁ ଡେଲି ଡେଲି ଆପଣମାନଙ୍କ ସହିତ ଇଣ୍ଟରାକ୍ସନ୍ ହେଉଥିଲା। ବଟ୍ ମଝିରେ କିଛି ଦିନ ହେଲା ଗ୍ୟାପ୍ ଚାଲିଥିଲା, ତ ଫ୍ୟାମିଲି ପାଇଁ ସବୁ କିଛି ଚଳେ ଯାଏ ଆସ। ତ ଏବେ ପୁଣି ମୁଁ ଆପଣମାନଙ୍କ ସାମ୍ନାକୁ ଆସିଯାଇଛି, ଆପଣମାନଙ୍କର ଫେଭରେଟ୍ ସୁଶ୍ରୀ। ଆଉ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ମୋ ପାଇଁ ଆଉ ଆପଣମାନଙ୍କ ପାଇଁ ମଧ୍ୟ। ମୋ ଗେଟଅପ୍ ଦେଖି ଜାଣିପାରୁଥିବେ କି ନାହିଁ କେଜାଣି। ଆଉ ହଜବେଣ୍ଡ ମୋତେ ଦେଇଛନ୍ତି ଗୋଟେ ସରପ୍ରାଇଜ୍, ଦଶହରା ସରପ୍ରାଇଜ୍। ମୁଁ ନଥିଲି ବୋଲି ସେ କ'ଣ କରିଛନ୍ତି, ମୋର ଜିମ୍ରେ ଆଡ଼ମିସନ୍ କରିଦେଇଛନ୍ତି। ୱାନ୍ ଇୟର୍ ପାଇଁ କରିଛନ୍ତି। ଭଗବାନ ଜଣା ୱାନ୍ ଇୟର୍ଟା ୱାନ୍ ମନ୍ଥ ଯାକେ ଯାଉଛି ନା ନାହିଁ, କିନ୍ତୁ ବହୁତ ପ୍ରେସରାଇଜରେ ମୋତେ ନେଇକି ଯାଇଥିଲେ। ଆଡ଼ମିସନ୍ ତ ଅଲରେଡ଼ି ସେ କରିଦେଇଥିଲେ, ବଟ୍ ଆଉ ଟିକେ ଟିକେ ଥିଲା ଯେଉଁଟା କରିବା। ତ ପରଦିନ ମୁଁ ଅଲରେଡ଼ି ଯାଇକି ଆସି ପହଞ୍ଚିଲା ପରେ କାଲି ଯାଇକି ମୁଁ କରିକି ପଳେଇ ଆସିଛି। ଆଉ ଆଜି ଫାଇନାଲି ମୁଁ ୱାର୍କଆଉଟ୍ ପାଇଁ ଯାଉଛି। ପୁରା ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ନେଇଯାଇଛନ୍ତି। ପତା ନାହିଁ, କମ୍ପ୍ଲିଟ୍ ପ୍ୟାକେଜ୍ ଭିତରେ ପାଞ୍ଚଟା ୟା ସାତଟା କ୍ରାଇଟେରିଆ ଆସୁଛି। ତା ଭିତରୁ ମୁଁ ଗୋଟେ ଦୁଇଟା ବି ଯଦି କରିଦେଲି, ବହୁତ ବହୁତ ମୁଁ ନିଜକୁ ଧନ୍ୟ ଭାବିବି ଯେ ମୁଁ ଯାହା ହଉ ସେତିକି କରିଦେଉଛି ବୋଲି। ତ ଆଜି ମୋର ଫାର୍ଷ୍ଟ ଡେ, ମୋର ପୁରା ଗେଟଅପ୍ ହେଇଯାଇଛି ୱାର୍କଆଉଟ୍ ବାଲା। ଆଉ ଏବେ ମୁଁ ଯିବି। ଏବେ ଇଭିନିଂ ହେଲାଣି, 4:30 ହେଇଯାଇଛି। ଏବେ ମୁଁ ବାହାରୁଛି। ଆଉ କ'ଣ କହିବି, ଗୋଟେ କଥା କହିବି ଯେ ଯେତେ ବି ଆପଣମାନେ ମୋ ସହିତ ଗ୍ୟାପ୍ ହେଇକି ଥିଲେ, ଦିଲ ସେ ଗ୍ୟାପ୍ ହେଇନାହାନ୍ତି, ବସ୍ ଗୋଟେ ଭିଡ଼ିଓରେ ହିଁ ଗ୍ୟାପ୍ ରହିଛି ଆମେ କିଛି ଦିନ ହେଲାଣି। ବଟ୍ ପୁଣି ଆମେ କନେକ୍ଟ ହେଇଯିବା। ପୁଣି ଆପଣମାନଙ୍କ ସହିତ ମୋର ଯେମିତି ହିଁ ଡେଲି ବେସିସ୍ରେ ଚାଲିଥିଲା ଚିଟ୍ ଚାଟ୍, ସେଇଟା ଚାଲୁ ରହିବ। ତ ପୁଣି ମୁଁ ଆପଣମାନଙ୍କ ସାମ୍ନାକୁ ଆସୁଛି ଆଉ ଗୋଟେ ଭିଡ଼ିଓ ସହିତ। ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିବି, କାରଣ ମୁଁ ଏଥିରେ ଆଜି କିଛି ବି କଣ୍ଟେଣ୍ଟ ଆଣୁନି। ବସ୍ ଏତିକି ଆପଣମାନଙ୍କୁ ଜଣେଇବାର ଥିଲା, ମୁଁ ଆସି ପହଞ୍ଚି ଯାଇଛି ଆମର ଡେଷ୍ଟିନେସନରେ। ଆଉ ମୋର ମେନ୍ ଏବେଠୁ ଲାଇଫ୍ ଚାଲୁ ହେଉଛି ଗୋଟେ ନୂଆ ୱେରେ। ତ ଯାଉଛି, ଆଜି ଫାର୍ଷ୍ଟ ଡେ ମୋର କେମିତି ଚାଲିଲା ସେଇଟା ମୁଁ ନେକ୍ସଟ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ମୋ ୱାର୍କଆଉଟ୍ କେମିତି ଚାଲିଲା, ଭିଡ଼ିଓ ବନେଇ ପାରୁଛି କି ନାହିଁ। ନୂଆ ଜାଗା, ଏତେ ବଡ଼, ବହୁତ ବଡ଼ ଜିମ୍ ସେଣ୍ଟରଟା। ଆକ୍ଚୁଆଲି ମୁଁ କରିପାରିବି ଯଦି ଆପଣମାନଙ୍କ ସହ ନିଶ୍ଚିତ ସେୟାର କରିବି। ତ ଆପଣମାନେ ୱେଟ୍ କରିଥିବେ ସେ ଭିଡ଼ିଓ ପାଇଁ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, bye bye. Stay connected and keep watching my channel Odia Blogger Sushree Chain. Bye bye. ଆରେ, ରିସୁ ବି उठ के आ गया। ଦେଖନ୍ତୁ, ଆମ ରିସୁ ଶୋଇଥିଲା, ସିଏ ବି ଉଠିକି ପଳେଇ ଆସିଲାଣି। ଏବେ ଯିବାକୁ ଦବ ନା ନାହିଁ ମୋତେ ଟେନସନ୍। ବଟ୍ ତା ପାପା ଆଜି ଅଛନ୍ତି, ମର୍ଣ୍ଣିଂ ସିଫ୍ଟରେ ଆସି ପହଞ୍ଚି ଯାଇଛନ୍ତି। ତ ମୁଁ ଏବେ ଯାଉଛି। ଆଉ ଶାଶୁ ମା ମଧ୍ୟ ଖାଇ ପିଇକି ରେଷ୍ଟ କରୁଛନ୍ତି। ତ ଏବେ ମୁଁ ପୁରା ଟିକେ ରିଲାକ୍ସ। 2ରୁ 3 ଘଣ୍ଟା ମୁଁ ଚାଲିଲି। ସେମାନେ ତାଙ୍କର ଯାହା କରିବା କଥା ଘରେ କରନ୍ତୁ, ତାପରେ ଆସିକି ଘର କାମ ଷ୍ଟାର୍ଟ ହେଇଯିବ। ଠିକ୍ ଅଛି, ବାଏ ବାଏ।